ଆଜିର କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ କହିବୁ ପୁନର୍ଜନ୍ମ କିମ୍ବା ରକ୍ଷା ପାଇବାର ମାନେ କ'ଣ। ଏହି ଶବ୍ଦଗୁଡ଼ିକୁ ବୋଧହୁଏ ଶୁଣିଛନ୍ତି, ହେଲେ ପୂରାପୂରି ବୁଝିନାହାନ୍ତି। ବାଇବେଲ କହେ ଯେ ମନୁଷ୍ୟ ପୁନର୍ଜନ୍ମ ନ ପାଇଲେ ସ୍ୱର୍ଗକୁ ଯାଇପାରିବନି। ଏବେ ତାର ମାନେ ନୁହେଁ ଯେ ଆପଣ ନିଜ ମାଙ୍କ ଜରାୟୁକୁ ଫେରିଯାଇ ପୁଣି ଥରେ ଜୀବନ ଆରମ୍ଭ କରନ୍ତି। ଏହାର ମାନେ ହେଉଛି ଆପଣଙ୍କର ଆଧ୍ୟାତ୍ମିକ ପୁନର୍ଜନ୍ମ ହୁଏ। ଆପଣ କେବଳ ଏକ ଶରୀର ନୁହନ୍ତି। ଦର୍ପଣରେ ଆପଣ ନିଜ ଶରୀରକୁ ଦେଖନ୍ତି, ହେଲେ ଆପଣଙ୍କ ଦେଖିବାଠାରୁ ଆପଣଙ୍କଠାରେ ଅନେକ ଅଧିକ ରହିଛି। ପ୍ରଥମତଃ ଆପଣ ଏକ ଆତ୍ମା, ଆପଣଙ୍କର ଅଛି ଏକ ପ୍ରାଣ, ଆଉ ଆପଣ ଏକ ଶରୀରରେ ରହନ୍ତି। ଆପଣଙ୍କ ଘରେ ଥିବା ଦର୍ପଣରେ ଯାହା ଆପଣ ଦେଖନ୍ତି ତାଠୁ ଆପଣ ଅନେକ ଅଧିକ। ଆପଣଙ୍କର ଏକ ଅନ୍ତର୍ଜୀବନ ଅଛି। ବାଇବେଲ କହେ ସ୍ୱର୍ଗକୁ ଯିବା ପାଇଁ ଆମକୁ ପୁନର୍ଜନ୍ମ ପାଇବାକୁ ହେବ। ଆକ୍ଷରିକ ଭାବେ ତାର ଆପଣ ବିଶ୍ୱାସ କରନ୍ତି ଯେ ଯୀଶୁ ଆପଣଙ୍କ ପାପ ପାଇଁ ମଲେ, ପାପୀ ଭାବେ ଥିବା ଆପଣଙ୍କ ଋଣ ପାଇଁ ସେ ମୂଲ୍ୟ ଦେଲେ, ସେ କ୍ରୁଶ ଉପରେ ଆପଣଙ୍କ ପାଇଁ ରକ୍ତ ବୁହାଇଲେ, ସେ ମଲେ, ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥାପିତ ହେଲେ, ଆଉ ଆଜି ସେ ଜୀବିତ। ଆପଣ ରାଜି ସେହି ପାପ ପାଇଁ ଅନୁତାପ କରିବାକୁ ଆଉ କହିବାକୁ ଯେ ଆପଣ ଈଶ୍ୱରଙ୍କ ପାଇଁ ବଞ୍ଚିବାକୁ ଚାହାନ୍ତି? ମୁଁ ଜାଣେ ତାର ଅର୍ଥ ଗଭୀର। ମୁଁ ଏହା କହିବା ବେଳେ ଅନେକଙ୍କର ଅନେକ ପ୍ରଶ୍ନ ଅଛି। ତେଣୁ ପ୍ରତି କିଛି ମାସରେ ଆମେ ଏକ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ ଆପଣଙ୍କୁ କହୁ ପୁନର୍ଜନ୍ମ ପାଇବାର ଅର୍ଥ ବିଷୟରେ। ବାଇବେଲରେ ଯୀଶୁ ଆମକୁ ଧର୍ମ ଅର୍ପଣ କରିନାହାନ୍ତି, ସେ ଈଶ୍ୱରଙ୍କ ସହ ଏକ ବ୍ୟକ୍ତିଗତ ସମ୍ପର୍କ ଅର୍ପଣ କରିଛନ୍ତି। ଈଶ୍ୱର ଆପଣଙ୍କୁ ପ୍ରେମ କରନ୍ତି। ସେ ଆପଣଙ୍କ ପଶ୍ଚାତଧାବନ କରି ଆସୁଛନ୍ତି ଏବଂ ତାଙ୍କ ସହ ଏକ ସମ୍ବନ୍ଧ ପାଇଁ ରାଜି କରାଇବାକୁ ଚେଷ୍ଟା କରୁଛନ୍ତି। ଜାଗ୍ରତ ରହି ସେ ସର୍ବଦା ଆପଣଙ୍କ ଉପରେ ଦୃଷ୍ଟି ରଖିଛନ୍ତି। ଆପଣ ଯେଉଁଠାକୁ ବି ଯାଆନ୍ତି, ସେ ସେଠି ଥାଆନ୍ତି, ଠିକ୍ କାମ କରିବା ପାଇଁ ଆପଣଙ୍କୁ ପଥ ଦେଖାଇବାକୁ। ଆପଣ ନିଜ ଜୀବନରେ ଏକାକୀ ଥାଇପାରନ୍ତି, ଭାବୁଥାଇପାରନ୍ତି କେହି ଆପଣଙ୍କୁ ପ୍ରେମ କରୁନାହିଁ, କିମ୍ବା ସବୁକିଛି ଥାଇ ବି ଆପଣ ଦୁଃଖୀ ଥାଇପାରନ୍ତି। ମୋର ବିଶ୍ୱାସ ଆମର ଏକ ଅଂଶ ଈଶ୍ୱରଙ୍କ ପାଇଁ ତିଆରି। କେବଳ ଈଶ୍ୱର ହିଁ ତାକୁ ପୂର୍ଣ୍ଣ କରିପାରିବେ। ଆପଣ ଆଗରୁ ପ୍ରଭୁଙ୍କୁ ନିଜ ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଥାଇପାରନ୍ତି, ତଥାପି ବି ଆପଣ ପ୍ରୋଗ୍ରାମକୁ ଅଫ୍ କରନ୍ତୁନି, କାରଣ ଏହା ଆପଣଙ୍କୁ ସାହାଯ୍ୟ କରିବ। ଏହା ଆପଣଙ୍କୁ ଖ୍ରୀଷ୍ଟଙ୍କଠାରେ ଆହୁରି ଉତ୍ସାହିତ କରାଇବ। ଆଜିର ଶିକ୍ଷାର ଆନନ୍ଦ ନିଅନ୍ତୁ। ଆପଣ ମୋର ବାସ, ମୁଁ ଆପଣଙ୍କ ବାସ। ଖ୍ରୀଷ୍ଟ ଆପଣଙ୍କର ବାସ, ଆପଣ ତାଙ୍କର ବାସ। ଏବେ ଦୁଇଟି କାରଣ ପାଇଁ ମୁଁ କହୁଛି। ପ୍ରଥମ, କେବଳ ଆପଣଙ୍କୁ ଉତ୍ସାହିତ କରିବା ପାଇଁ ଯିଏ ଆଗରୁ ପୁନର୍ଜନ୍ମ ପାଇଛନ୍ତି। ଦ୍ୱିତୀୟ, ଏହା ଅଧିକତର ସମ୍ଭବ ଯେ ଏଠି ଥିବା ବହୁ ସଂଖ୍ୟକ ଲୋକେ ଯିଏ ପୁନର୍ଜନ୍ମ ପାଇନାହାନ୍ତି ଭାବିପାରନ୍ତି ପୁନର୍ଜନ୍ମ ନ ପାଇ ସେମାନେ କାହିଁକି ଏଭଳି ସମ୍ମିଳନୀକୁ ଆସିବେ, କାରଣ ସେମାନେ କ୍ଷୁଧାର୍ତ, ସେମାନେ କିଛି ବାସ୍ତବିକ ଖୋଜୁଛନ୍ତି, ସେମାନେ ଈଶ୍ୱରଙ୍କ ସହ ଏକ ସମ୍ବନ୍ଧ ଖୋଜୁଛନ୍ତି। ବୋଧହୁଏ ଏଠି ଲୋକେ ଥାଇପାରନ୍ତି ଯିଏ ଧର୍ମକୁ ଚେଷ୍ଟା କରିଛନ୍ତି। ଆପଣ ବୋଧହୁଏ ଏକ କିମ୍ବା ଅନେକ ଚର୍ଚ୍ଚକୁ ଯାଇଛନ୍ତି, ହେଲେ ତଥାପି ବି ଏହା ଆପଣଙ୍କ ଆଧ୍ୟାତ୍ମିକ ଆବଶ୍ୟକତାକୁ ପୂରଣ କରିନି। ଆପଣ ଏବେ ବି ଆଧ୍ୟାତ୍ମିକ ଭାବେ କ୍ଷୁଧାର୍ତ, ଫମ୍ପା, କିଛି ହଜିଗଲା ପରି ଲାଗୁଛି, ଆଉ ଆପଣ ସର୍ବଦା ତାହା ଈଶ୍ୱରଙ୍କୁ କହନ୍ତି, କିଛି ହଜିଯାଇଛି। ବାଇବେଲ ଏକ ଦିନର ବର୍ଣ୍ଣନା କରେ ଯେବେ ଆମେ ଈଶ୍ୱରଙ୍କ ସମ୍ମୁଖରେ ଠିଆ ହେବା, ଅନେକ କହିବେ, ମୁଁ ଆପଣଙ୍କ ନାମରେ ଏଇଟା କଲି, ସେଇଟା କଲି। ସେ କହିବେ, ମୋଠୁ ଦୂରେଇ ଯାଅ, ମୁଁ ତୁମକୁ ଜାଣେ ନା। ବୋଧହୁଏ ଆଜି ଏଠି ଲୋକ ଅଛନ୍ତି ଯିଏ ଭଲ କାମ କରନ୍ତି, ଏପରିକି ଆପଣ ଏକ ଚର୍ଚ୍ଚ କମିଟି ଭିତରେ ଥାଇ ବି ପୁନର୍ଜନ୍ମ ପାଇ ନପାରନ୍ତି। ଆପଣ ରବିବାର ସ୍କୁଲରେ ଶିକ୍ଷା ଦେଇ ବି ପୁନର୍ଜନ୍ମ ପାଇ ନପାରନ୍ତି। ମୁଁ ଭାବେ ପ୍ରଚାରକମାନେ ଅଛନ୍ତି ଯିଏ ପୁନର୍ଜନ୍ମ ପାଇନାହାନ୍ତି। ମୁଁ ଭାବେ ସେମାନେ ସେମିନାରକୁ ଯାଇଛନ୍ତି, ଭାଷଣ ଦେବା ଶିଖିଛନ୍ତି, ସେମାନେ ସବୁ ଠିକ୍ କଥା କହିପାରନ୍ତି, ହେଲେ ତାହା ଅଭିଷିକ୍ତ ନୁହେଁ। ଯୀଶୁ କହିଲେ, ମୁଁ ଯୋଗ୍ୟ, କାରଣ ସେ ମୋତେ ଅଭିଷିକ୍ତ କରିଛନ୍ତି। ଆମେନ୍। ମୁଁ କିଛିକୁ ବି ନିମ୍ନ କରୁନି। ମୁଁ କହୁନି ଚର୍ଚ୍ଚ ସେବାରେ ଆପଣ ଶବ୍ଦ କରି କହିବାକୁ ହେବ। ଈଶ୍ୱରଙ୍କ ଆରାଧନାର ବିଭିନ୍ନ ଉପାୟ ଅଛି।
ହେଲେ ଏହା ସେ ବିଷୟରେ ନୁହେଁ। ପୁନର୍ଜନ୍ମ ପାଇବା ପାଇଁ ଆପଣଙ୍କୁ ମୋ ପରି ହେବା ଦରକାର ନାହିଁ। ଆପଣଙ୍କୁ ସବୁକିଛି ମୋ ଭଳି ବିଶ୍ୱାସ କରିବା ଆବଶ୍ୟକ ନୁହେଁ। ସାହଚର୍ଯ୍ୟରେ ରହିବା ପାଇଁ, ଖ୍ରୀଷ୍ଟଙ୍କଠାରେ ଭାଇ ଭଉଣୀ ହେବା ପାଇଁ ଆପଣ ଜଣେ Baptist, Lutheran, Methodist, Catholic, Presbyterian, Pentecostal କି ନୁହନ୍ତି ସେ ବିଷୟରେ ନୁହଁ। ଆମେ ଏଠି ରଖିପାରିବାନି ଏକ ଭାଗ ଏଠି ଯିଏ ସ୍ୱର୍ଗର କାଥଲିକ ଭାଗ। ଆମେନ୍। ତାପରେ ସ୍ୱର୍ଗର ପ୍ରୋଟେଷ୍ଟାଣ୍ଟ ଭାଗ ଆଉ ଅନ୍ୟାନ୍ୟ ସମସ୍ତ ଲୋକଙ୍କ ଭାଗ। ତେବେ ମୋତେ ଜଣା ନାହିଁ କେଉଁଠି ଆମେ ରଖିବା ସେହି ଉଗ୍ର ପେଣ୍ଟେକୋଷ୍ଟାଲମାନଙ୍କୁ। ଆମକୁ ସେମାନଙ୍କୁ ସ୍ୱର୍ଗର ପଛପଟେ କେଉଁଠି ରଖିବାକୁ ପଡ଼ିପାରେ, କାରଣ ସେମାନେ ବେଶୀ ବକ୍ ବକ୍ କରନ୍ତି। ସେମାନଙ୍କୁ ସ୍ୱର୍ଗର ପଛପଟେ କେଉଁଠି ରଖିବାକୁ ହେବ, କାରଣ ଆପଣ ଜାଣନ୍ତି ସେମାନେ ବେଶୀ ବକ୍ ବକ୍ କରନ୍ତି। ଆମେନ୍। ମୁଁ ଆପଣଙ୍କୁ କହୁନି ଆପଣ କେଉଁ ଭଗ୍ନାଂଶ ବିଷୟରେ। ମୁଁ ଆଜି ଜାଣିବାକୁ ଚାହେଁ ଆପଣ ପୁନର୍ଜନ୍ମ ପ୍ରାପ୍ତ କି? ମୋତେ ପ୍ରକୃତରେ ଭଲ ଲାଗେନି ଯେବେ ମୁଁ କାହାକୁ ପଚାରେ ଆପଣ ଜଣେ ଖ୍ରୀଷ୍ଟିଆନ କି? ଏହା ଚର୍ଚ୍ଚ ଯିବା ବିଷୟରେ ନୁହେଁ। ଯଦି ଆପଣ ଜଣେ ଖ୍ରୀଷ୍ଟିଆନ, ତେବେ ଆପଣ ହିଁ ଚର୍ଚ୍ଚ। ଯୋହନ ଅଧ୍ୟାୟ 3ରେ ବାଇବେଲ କହେ ଯେ ଜଣେ ମନୁଷ୍ୟ ପୁନର୍ଜନ୍ମ ପାଇବା ଉଚିତ। ଚାଲନ୍ତୁ ମିନିଟିଏ ପାଇଁ ଯୋହନ 3କୁ ଯିବା। ମୁଁ ଆପଣଙ୍କୁ କିଛି ଦେଖାଇବି। ଯୋହନ 3:3, ଯୀଶୁ ତାଙ୍କୁ ଉତ୍ତର ଦେଲେ, ସତ୍ୟ ସତ୍ୟ ମୁଁ ତୁମକୁ କହୁଅଛି, ପୁନର୍ବାର ଜନ୍ମ ନହେଲେ କେହି ଈଶ୍ୱରଙ୍କ ରାଜ୍ୟ ଦେଖିପାରେ ନାହିଁ। ଯଦି ଆପଣ ପୁନର୍ଜନ୍ମ ପାଇନାହାନ୍ତି, ଆପଣ କେବେ ବି କୌଣସି ପ୍ରକାଶ ପାଆନ୍ତି ନାହିଁ। ତେଣୁ ପୁନର୍ଜନ୍ମ ନ ପାଇଲେ ଆପଣ କେବେ ବି କୌଣସି ପ୍ରକାଶ ପାଆନ୍ତି ନାହିଁ। ଆପଣ କେବେ ବି ଏହାକୁ ଅନୁଭବ କରନ୍ତିନି, ଜାଣନ୍ତିନି। ନିକୋଦିମ ତାଙ୍କୁ ପଚାରିଲେ, ବୃଦ୍ଧ ହେଲେ ମନୁଷ୍ୟ କି ପ୍ରକାର ଜନ୍ମ ହୋଇପାରେ? ସେ କ'ଣ ଦ୍ୱିତୀୟ ଥର ଆପଣା ମାତାର ଗର୍ଭରେ ପ୍ରବେଶ କରି ଜନ୍ମ ହୋଇପାରେ? ନିଶ୍ଚିତ ରୂପେ ଯୀଶୁ ଏକ ଶାରୀରିକ ପୁନର୍ଜନ୍ମ ବିଷୟରେ କହୁନଥିଲେ, ସେ ଏକ ଆଧ୍ୟାତ୍ମିକ ପୁନର୍ଜନ୍ମ ବିଷୟରେ କହୁଥିଲେ। ବହୁତ ସଂଖ୍ୟକ ଚଳନ୍ତା ମୃତ ଅଛନ୍ତି ଲୋକେ ଯେଉଁମାନେ ଶାରୀରିକ ଭାବେ ଜୀବିତ ହେଲେ ଆତ୍ମାରେ ମୃତ। ଯେବେ ସଦାପ୍ରଭୁ ଆଦାମ ଏବଂ ହବାଙ୍କୁ କହିଲେ, ଯଦି ତୁମ୍ଭେ ଆମ ମନା କରାଯାଇଥିବା କର୍ମ କରିବ ତେବେ ନିଶ୍ଚିତ ମରିବ, ତାର ମାନେ ନଥିଲା ସେମାନେ ଶ୍ୱାସ ନେବେନି। ତାର ମାନେ ସେମାନେ ତାଙ୍କ ସହ ସଠିକ ସାହଚର୍ଯ୍ୟରୁ ବଞ୍ଚିତ ହେବେ। ଏହା ଏକ ଶାରୀରିକ ପୁନର୍ଜନ୍ମ ବିଷୟରେ ନୁହେଁ। ଆପଣ ଅନ୍ତରରେ ଜୀବିତ କି? ପାଉଲ କହିଲେ, ଯଦିଓ ଆମର ବାହ୍ୟ ମନୁଷ୍ୟ ପ୍ରତିଦିନ କ୍ଷୟ ପାଏ, ଆମର ଅନ୍ତର୍ମନୁଷ୍ୟ ପ୍ରତିଦିନ ନୂତନ ହୁଏ। ପ୍ରତ୍ୟେକ ବର୍ଷ ଯାହା ମୁଁ ବଞ୍ଚେ ଯଥେଷ୍ଟ ଲମ୍ବ ଏକ ନୂତନ ଭାଙ୍ଗ ପାଇବାକୁ। ଯଦି ମୁଁ ଈଶ୍ୱରଙ୍କ ସହିତ ଆଚରଣ କରୁଛି, ତାହା ଆପେ ଆପେ ମୋତେ କହେ ଯେ ମୋତେ ଆଉ ଗୋଟିଏ ବର୍ଷ ମିଳିଛି ଯୀଶୁଙ୍କ ବିଷୟରେ ଅଧିକ ଶିଖିବାକୁ। ଏହା ଅଦ୍ଭୁତ ଯେ ଆମେ ଧରିତ୍ରୀରେ ଜନ୍ମ ନେଇଛୁ। ପ୍ରତିଥର ଆମେ ଯାହା ଚାହୁଁ ତାକୁ ପାଉନା। ତାପରେ ଆମେ ଅନେକ ବର୍ଷ ନଷ୍ଟ କଲା ପରେ ଯୀଶୁଙ୍କୁ ପାଉ। ତାପରେ ସାଧାରଣତଃ ଅନେକ ବର୍ଷ ଧରି ଆମେ ଆବର୍ଜନା କରୁ, ତାପରେ ପୁନର୍ଜନ୍ମ ପାଉ। ସମସ୍ତଙ୍କ ସହ ଏପରି ଘଟେ ନାହିଁ, ହେଲେ ଅତି କମରେ ମୋ ପାଇଁ ମୁଁ ପୁନର୍ଜନ୍ମ ପାଇଥିଲି। ତାପରେ ଅନେକ ବର୍ଷ ଧରି ମୁଁ ଖାଲି ଧାର୍ମିକ ଥିଲି। ମୁଁ ମରିଥିଲେ ସ୍ୱର୍ଗକୁ ଯାଇଥାନ୍ତି, କାରଣ ମୁଁ ପ୍ରକୃତରେ ଯୀଶୁ ମୋର ତ୍ରାଣକର୍ତ୍ତା ବୋଲି ବିଶ୍ୱାସ କରୁଥିଲି। ମୋ ଚର୍ଚ୍ଚରେ ତ୍ରାଣ ବିଷୟରେ ଏକ ଭଲ ଭିତ୍ତିମୂଳକ ଶିକ୍ଷା ଦିଆଯାଇଥିଲା, ହେଲେ ମୋ ଜୀବନରେ କୌଣସି ଶକ୍ତି ନଥିଲା କିଛି ଉପରେ ବିଜୟ ପାଇବା ପାଇଁ। ମୁଁ ପ୍ରକୃତରେ ଆଧ୍ୟାତ୍ମିକ ଭାବେ କ୍ଷୁଧାର୍ତ ନଥିଲି। ପବିତ୍ର ଆତ୍ମାଙ୍କ ବାପ୍ତିସ୍ମ ପାଇସାରିବା ପରେ ଗତ 27 ବର୍ଷ ମୁଁ ବିତାଇଛି ବୃଦ୍ଧି ପାଇ ଈଶ୍ୱରଙ୍କ ସହ ମୋ ଆଚରଣରେ। ଆମ ଜୀବନର ଶେଷ ଆଡ଼କୁ ଯାହା ହେବା କଥା ହେଉଛି, ଆମେ ସମ୍ପୂର୍ଣ୍ଣ ବିପରୀତ ଭାବେ ଶରୀରରେ ଆରମ୍ଭ କରୁ ଏବଂ ଶେଷରେ ପହଞ୍ଚିବା ବେଳକୁ ଆତ୍ମା ଶରୀରକୁ ପୂର୍ଣ୍ଣ ରୂପେ ନିୟନ୍ତ୍ରଣ କରିବା କଥା। ଆପଣ ପୁନର୍ଜନ୍ମ ପାଇଲେ କ'ଣ ହୁଏ? ବାଇବେଲ କହେ ଈଶ୍ୱର ଆମକୁ ଏକ ନୂତନ ହୃଦୟ ଦିଅନ୍ତି।
ସେ ଆମ ଭିତରୁ କଠିନ ପଥର ହୃଦୟକୁ କାଢ଼ି ନେଇ ଏକ ମାଂସର ହୃଦୟ ରଖନ୍ତି, ଯାହା ସମ୍ବେଦନଶୀଳ ଏବଂ ଅତି ଉତ୍ତରଦାୟୀ ଈଶ୍ୱରଙ୍କ ଆତ୍ମା ପ୍ରତି। ଈଶ୍ୱର ନୂତନ ହୃଦୟ ଦିଅନ୍ତି। ଜାଣନ୍ତି ତାର ମାନେ କ'ଣ? ଆପଣ ପାପ କରି ସହଜ ହୋଇପାରିବେ ନାହିଁ। ଜଣେ ଦୁସ୍ଥଙ୍କୁ ଦେଖିବାକୁ ଚାହାନ୍ତି କି? ମୁଁ କହୁଛି କିଏ ଦୁସ୍ଥ। ଜଣେ ପୁନର୍ଜନ୍ମ ପ୍ରାପ୍ତ ପାପୀ, ଜଣେ ଯିଏ ସତରେ ପୁନର୍ଜନ୍ମ ପାଇଛନ୍ତି, ଯିଏ ଈଶ୍ୱରଙ୍କ ଦାନ ଚାଖିଛନ୍ତି ଆଉ ଏବେ ପାପର ଫାନ୍ଦରେ ଆଉ ସେଥିରେ ବାରମ୍ବାର ରହନ୍ତି। ଜଣେ ପୁନର୍ଜନ୍ମ ପାପୀଠାରୁ ଅଧିକ ଦୁସ୍ଥ କେହି ନାହିଁ। ସେମାନେ ବିଚିତ୍ର ବ୍ୟବହାର କରିବାକୁ ଆରମ୍ଭ କରନ୍ତି, କାରଣ ସେମାନେ ଭାରି ଦଣ୍ଡାଜ୍ଞା ତଳେ ଥାଆନ୍ତି, ଯାହା ସେମାନଙ୍କୁ ବହୁତ କଷ୍ଟ ଦେଉଥାଏ। ସେମାନେ ସେହି ଦଣ୍ଡାଜ୍ଞା ତଳୁ ବାହାରି ଯିବାର ଚେଷ୍ଟାରେ ଅନେକ କିଛି କରନ୍ତି, ଯେପର୍ଯ୍ୟନ୍ତ ଈଶ୍ୱରଙ୍କ ପାଖକୁ ଫେରି ନ ଆସିଛନ୍ତି। ଆମେନ୍। ସେପରି କେତେ ଜଣ ଆଜି ଏଠି ଥାଇପାରନ୍ତି, ଲୋକେ ଥାଇପାରନ୍ତି ଯିଏ ଅତୀତରେ ପୁନର୍ଜନ୍ମ ପାଇଥିଲେ, ଯିଏ ଈଶ୍ୱରଙ୍କ ପାଇଁ ବଞ୍ଚିବାକୁ ଚେଷ୍ଟା କଲେ, ହେଲେ ତାର ଉପାୟ ଜାଣିନଥିବାରୁ ପୁଣି ପାପର ଫାନ୍ଦରେ ପଡ଼ିଲେ। ବୋଧହୁଏ ଟେଲିଭିଜନରେ ଚ୍ୟାନେଲ ସର୍ଫିଂ କରୁ କରୁ ମୋ ପ୍ରୋଗ୍ରାମ ପାଇଲେ ଓ ଆପଣଙ୍କ ଭିତରେ କିଛି ପୁଣି ଚମକିଲା। ମୋ ପାଇଁ ଆଶା ଅଛି, ବୋଧହୁଏ ଈଶ୍ୱରଙ୍କର ମୋ ସହ କାର୍ଯ୍ୟ ସମାପ୍ତ ହୋଇନି। ବୋଧହୁଏ ଆପଣ ଏହି ପ୍ରୋଗ୍ରାମରେ ବସି ଭାବୁଥାଇପାରନ୍ତି, ଆଉ କେବେ ଈଶ୍ୱରଙ୍କ ସହ ସଠିକ୍ ସମ୍ପର୍କ ପାଇବେ କି ନାହିଁ, କିମ୍ବା ଭାବୁଛନ୍ତି ଥରେ ଚେଷ୍ଟା କରି ବିଫଳ ହେଲି, ତେଣୁ ମୋର ସ୍ଥିତି କ'ଣ? ଆମକୁ ଅପବ୍ୟୟୀ ପୁତ୍ରକୁ ମନେ ରଖିବାକୁ ହେବ। ସେ ତାଙ୍କ ପିତାଙ୍କୁ ଜାଣିଥିଲେ। ସେ ଶାରୀରିକ, ହେଲେ ନିଜ ଇଚ୍ଛାନୁସାରେ ବଞ୍ଚିବାକୁ ଚାହିଁଲେ, ଧନ ଉଡ଼ାଇଲେ, ଘୁଷୁରୀ ଶାଳରେ ରହୁଥିଲେ, ଅନ୍ୟ କାହାପରି ଯିଏ ଯୀଶୁଙ୍କୁ ତାଙ୍କ ଜୀବନର ପ୍ରଭୁ କରନ୍ତି ନାହିଁ। ବାଇବେଲ କହେ ସେ ଚେତନା ପାଇଲେ। ବୋଧହୁଏ ଆଜି ଏଠି କେତେଜଣ ଅଛନ୍ତି ଯିଏ ପ୍ରକୃତ ଚେତନା ପାଇଛନ୍ତି। ଅନ୍ୟମାନେ ଅଛନ୍ତି ଯିଏ ପୁନର୍ଜନ୍ମ ପାଇନାହାନ୍ତି, ତାଙ୍କ ଜୀବନ ଖ୍ରୀଷ୍ଟଙ୍କୁ ସମର୍ପଣ କରିନାହାନ୍ତି। ଆପଣ ନିଶ୍ଚିତ ନୁହନ୍ତି ମୁଁ କ'ଣ କହୁଛି। ଆପଣ ନିଜକୁ ପାପୀ ଭାବନ୍ତି, ଆପଣ ସ୍ୱଚ୍ଛ ହେବାକୁ ଚାହାନ୍ତି, ଆପଣ ସ୍ୱର୍ଗକୁ ଯିବାକୁ ଚାହାନ୍ତି। ତେଣୁ ଆଜି ପ୍ରଥମ ଥର ପାଇଁ ଯୀଶୁଙ୍କୁ ନିଜ ହୃଦୟକୁ ଆସି ଆପଣଙ୍କ ପାପ କ୍ଷମା କରିବାକୁ ଓ ଆପଣଙ୍କୁ ଧୋଇବାକୁ ଦିଅନ୍ତୁ। ସେହି ଦୋଷ ଓ ନିନ୍ଦା ଅନୁଭବ, ସେହି ବେକାର ଅନୁଭବ ଧୋଇ ହୋଇଯିବ। ପ୍ରଥମ ଥର ପାଇଁ ଆପଣ ଜୀବନରେ ଶାନ୍ତି ଅନୁଭବ କରିବେ। ପୁଣି ଅନ୍ୟମାନେ ଅଛନ୍ତି ଯେଉଁମାନେ ନିଶ୍ଚିତ ନୁହନ୍ତି। ଆପଣ ଚର୍ଚ୍ଚକୁ ଯାଆନ୍ତି, ଈଶ୍ୱରଙ୍କୁ ପ୍ରେମ କରନ୍ତି, ଚର୍ଚ୍ଚ ନିୟମ ଅନୁସରଣ କରନ୍ତି, ଏପରିକି ଚର୍ଚ୍ଚ କାମ କରନ୍ତି, ହେଲେ ସତରେ ଆପଣ ନିଶ୍ଚିତ ନୁହନ୍ତି ଯେ ଯଦି ଆପଣ ଆଜି ମରନ୍ତି ସ୍ୱର୍ଗକୁ ଯିବେ। ଯଦି କେହି ପଚାରେ, ଆପଣ କହନ୍ତି, ମୁଁ ଆଶା କରେ, ମୁଁ ଚର୍ଚ୍ଚକୁ ଯାଏ, ମୁଁ ଲୋକଙ୍କ ପ୍ରତି ଭଲ ବ୍ୟବହାର କରେ। କୃପା ଉପରେ ଆପଣ ପ୍ରକାଶ ପାଇନାହାନ୍ତି। ନିଜ କାମ ଦ୍ୱାରା ଆପଣ ସ୍ୱର୍ଗକୁ ଯାଇପାରିବେନି। ଆପଣ ପ୍ରଚାରକ ହୋଇ ନିଜ କାମ ଦ୍ୱାରା ସ୍ୱର୍ଗକୁ ଯାଇପାରିବେନି। ମୁଁ 27 ବର୍ଷ କାଳ ସୁସମାଚାର ପ୍ରଚାର କରିଛି ବୋଲି ସ୍ୱର୍ଗକୁ ଯାଇପାରିବିନି। କେବଳ ଗୋଟିଏ ଉପାୟରେ କେହି ବି ସ୍ୱର୍ଗକୁ ଯାଇପାରିବେ, କାରଣ ଯୀଶୁ ଆମ ପାଇଁ ମଲେ, ଆମ ପାପର ମୂଲ୍ୟ ଦେଲେ, ଆମର ଋଣ ନିଜ ଉପରେ ନେଲେ, ଆମର ଦଣ୍ଡ ଗ୍ରହଣ କଲେ। ଯଦି ଆମେ ତାହା ବିଶ୍ୱାସ କରୁ, ତେବେ ପୁନର୍ଜନ୍ମ ପାଉ, ଈଶ୍ୱରଙ୍କଠାରେ ଠିକ୍ ହେଉ। ମୁଁ ଆପଣଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ବିଷୟରେ କହିବି। ବାଇବେଲରେ ଦିଆଯାଇଥିବା ଏହାର ଏକ ପୂର୍ବ ଆବଶ୍ୟକତା ହେଉଛି ପୁନର୍ଜନ୍ମ ପାଇବା। ପ୍ରଥମତଃ, ଯେବେ ମୁଁ କହେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା, ମୁଁ କହୁନି ଯେ ଆପଣଙ୍କର ପବିତ୍ର ଆତ୍ମା ନାହାନ୍ତି। ମୁଁ କହୁନି ମୋ ପାଖରେ ପବିତ୍ର ଆତ୍ମା ଅଛନ୍ତି ଆଉ ଆପଣଙ୍କ ପାଖରେ ନାହାନ୍ତି। ମୁଁ ସେପରି କହୁନି। ମୁଁ ବିଭିନ୍ନ ଭାଷାରେ କହେ, ତେଣୁ ମୋ ପାଖରେ ପବିତ୍ର ଆତ୍ମା ଅଛନ୍ତି ଆଉ ଆପଣଙ୍କ ପାଖରେ ନାହାନ୍ତି। ଆଜି ଆମେ ଚାହୁଁ ଆପଣ ପବିତ୍ର ଆତ୍ମାଙ୍କୁ ପାଆନ୍ତୁ। ମୁଁ ତାହା କହୁନି। ପବିତ୍ର ଆତ୍ମାଙ୍କ ବିନା ଆପଣ ଯୀଶୁ ହେଉଛନ୍ତି ପ୍ରଭୁ ବି କହିପାରିବେନି। ଆପଣଙ୍କର ପବିତ୍ର ଆତ୍ମା ଅଛନ୍ତି। ମୁଁ କହୁନି ଆପଣଙ୍କର କ'ଣ ଅଛି, ବରଂ କହୁଛି ତାଙ୍କର କ'ଣ ଅଛି। ମୋର ପବିତ୍ର ଆତ୍ମା ଅଛନ୍ତି, ହେଲେ ତାଙ୍କ ପାଖରେ ମୁଁ ନାହିଁ। ଅନ୍ୟ ଭାଷାରେ, ମୋ ପାଖରେ ଟିକେ ରବିବାର ସକାଳ ଧର୍ମ ଅଛି, ନର୍କରୁ ଦୂରେଇ ରହିବାକୁ ଯଥେଷ୍ଟ ଯୀଶୁ ଅଛନ୍ତି, ହେଲେ ଜୀବନରେ କିଛି ବି ଉପରେ ବିଜୟ ନାହିଁ। ମୁଁ ବଦରାଗୀ ଥିଲି, ମୁଁ କୌଶଳୀ ନିୟନ୍ତ୍ରଣକାରୀ ଥିଲି, ଲୋକଙ୍କ ସହ ଯୁକ୍ତି କରୁଥିଲି, ସ୍ୱାର୍ଥପର, ଆତ୍ମକୈନ୍ଦ୍ରିକ, ରାଗି ଥିଲି। ଯଦି ମୋ ଉପରେ କିଛି ହେଉନଥିଲା, ନକାରାତ୍ମକ ଭାବନା। ମୋର ପରିବର୍ତ୍ତନ ଦରକାର ଥିଲା। ପରିବର୍ତ୍ତନ ପାଇଁ ଶକ୍ତି ଦରକାର। ଆପଣ ବୁଝୁଛନ୍ତି ତ? ପରିବର୍ତ୍ତନ ପାଇଁ ଶକ୍ତି ଦରକାର। ଯୀଶୁ ତାଙ୍କ ଶିଷ୍ୟମାନଙ୍କୁ କାହିଁକି କହିଲେ ଉପରୁ ଶକ୍ତି ପାଇବା ପାଇଁ ଯାଇ ଉପର ଘରେ ଅପେକ୍ଷା କରିବାକୁ? କେତେ ଜଣ ଭାବିପାରନ୍ତି ସେତେବେଳେ ସେମାନେ ପୁନର୍ଜନ୍ମ ପାଇଲେ? ନା, ତାହା ନୁହେଁ। ପୁନରୁତ୍ଥାନ ପରେ ଯୀଶୁ ଶକ୍ତ ଦ୍ୱାର ବାଟ ଦେଇ ବାହାରିଲେ।
ଓ ଶିଷ୍ୟମାନଙ୍କ ଉପରେ ଶ୍ୱାସ ନେଇ କହିଲେ, "ପବିତ୍ର ଆତ୍ମାଙ୍କୁ ଗ୍ରହଣ କର।" ସେତିକି ବେଳେ ସେମାନେ ପୁନର୍ଜନ୍ମ ପାଇଲେ। ମୃତଙ୍କ ମଧ୍ୟରୁ ପୁନରୁତ୍ଥାପିତ ନ ହେବା ପର୍ଯ୍ୟନ୍ତ କେହି ବି ପୁନର୍ଜନ୍ମ ପାଇବେନି। ସେ ତାଙ୍କ ଶିଷ୍ୟଙ୍କୁ ଭେଟିଲେ, ତାଙ୍କ ଉପରେ ଶ୍ୱାସ ନେଲେ ଆଉ ସେମାନେ ପବିତ୍ର ଆତ୍ମାଙ୍କୁ ଗ୍ରହଣ କଲେ। ସେ ଅନ୍ୟମାନଙ୍କ ସହ ଏହି ଲୋକଙ୍କୁ କହିଲେ, "ଏବେ ତୁମେମାନେ ଉପର କକ୍ଷକୁ ଯାଇ ଉର୍ଦ୍ଧ୍ୱରୁ ଶକ୍ତି ପାଇବା ପର୍ଯ୍ୟନ୍ତ ଅପେକ୍ଷା କର।" ଯଦି ମୁଁ ପବିତ୍ର ଆତ୍ମାଙ୍କୁ ପୁରା ପାଇପାରିବି, ତେବେ ମୋର ଟିକିଏ ଦରକାର ନାହିଁ। ଆମେନ୍। ପ୍ରଥମତଃ ମୁଁ ଆଜି ଆପଣଙ୍କୁ କହୁଥିବା ବେଳେ ଯଦି ଆପଣ ବୁଝିଛନ୍ତି ମୁଁ ପୁନର୍ଜନ୍ମ ପାଇନି କିମ୍ବା ମୁଁ ଦୀର୍ଘ ଦିନ ଧରି ପଛକୁ ଖସିଯାଇଛି, ମୁଁ କାହାକୁ ମିଛ କହୁଛି, ମୁଁ ଈଶ୍ୱରଙ୍କ ପାଇଁ ବଞ୍ଚିନି, ମୁଁ ଚର୍ଚ୍ଚକୁ ଯାଏ, ହେଲେ ମୁଁ ପ୍ରକୃତରେ ରକ୍ଷା ପାଇଛି କି ନାହିଁ ଜାଣେନି। ଆଜି ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି। ଅନେକ ଲୋକ ଥିବା ଦୃଷ୍ଟିରୁ ମୁଁ ଏଠାକୁ ସମସ୍ତଙ୍କୁ ଡାକି ପାରିବିନି। ଆଜି ମୁଁ ଏହାକୁ ଟିକେ ଭିନ୍ନ ଭାବରେ କରିବି। ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେଉଁଠି ଅଛନ୍ତି ସେଠି ଠିଆ ହୁଅନ୍ତୁ। ମୁଁ ଏହି କ୍ଷଣି ଆପଣଙ୍କ ପାଇଁ ପ୍ରାର୍ଥନା କରିବାକୁ ଚାହେଁ। ମୋର ବିଶ୍ୱାସ ଆପଣ ନୂତନ ଜନ୍ମର ଚମତ୍କାର ପାଇବେ। ନିଜ ଜାଗାରେ ଠିଆ ହୁଅନ୍ତୁ ବନ୍ଧୁଗଣ। ଆମେନ୍। ଅପ୍ରତିଭ ହୁଅନ୍ତୁନି। ଅପ୍ରତିଭ ହେଲେ ବି ଠିଆ ହୁଅନ୍ତୁ। ଲୋକେ କ'ଣ ଭାବିବେ ସେ ବିଷୟରେ ଚିନ୍ତା କରନ୍ତୁନି। ଆଉ ନିଜ ପାଇଁ ଯାହା ଠିକ୍ କରନ୍ତୁ। ମୁଁ ଆଉ ଥରେ ଅନୁରୋଧ କରିବି, କାରଣ ଅନେକ ଲୋକ ଭାବନ୍ତି, ଜାଣନ୍ତି, ଈଶ୍ୱର ଆପଣଙ୍କୁ କହୁଛନ୍ତି, ହେଲେ ଆପଣ ଠିଆ ହୁଅନ୍ତିନି। ମୁଁ ଆପଣଙ୍କୁ କହୁଛି, ଏଥରକ ଦୁଃଖୀ ହୋଇ ଘରକୁ ଫେରନ୍ତୁନି, ଘରକୁ ଯାଆନ୍ତୁନି କହି ମୋର ଠିଆ ହେବାର ଥିଲା, ମୁଁ ହେଲିନି। ଏହା କହି ଘରକୁ ଯାଆନ୍ତୁନି, ତେବେ ଆପଣ ଏବେଠାରୁ ଆହୁରି ଖରାପ ଅନୁଭବ କରିବେ। ଯଦି ଆପଣ ପୁନର୍ଜନ୍ମ ଏବଂ ଈଶ୍ୱରଙ୍କ ସହ ନିଜ ସମ୍ପର୍କ ବିଷୟରେ ଚିନ୍ତିତ, ମୁଁ ଚାହେଁ ଆପଣ ଠିଆ ହୁଅନ୍ତୁ। ମୁଁ ଏହି କ୍ଷଣି ଆପଣଙ୍କ ସହ ପ୍ରାର୍ଥନା କରିପାରିବି। ଆମେନ୍। ଆମେ ଆପଣଙ୍କୁ ଗୋଟିଏ ମିନିଟ୍ ଦେବୁ। ଆମେନ୍। ହଁ, ଏବେ ମୋତେ ଶୁଣନ୍ତୁ। ଆପଣ ଠିଆ ହେବା ବେଳେ ନିଷ୍ପତ୍ତି ନେଲେ ଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବାକୁ। ଏବେ ଶୁଣନ୍ତୁ, ଆପଣ ନିଷ୍ପତ୍ତି ନେଲେ। ବାଇବେଲ କହେ, ରକ୍ଷା ପାଇବା ନିମନ୍ତେ ମନୁଷ୍ୟକୁ ନିଜ ହୃଦୟରେ ବିଶ୍ୱାସ କରିବା ଆବଶ୍ୟକ। ଆପଣ ଏହି ନିଷ୍ପତ୍ତି ନେଇ ସାରିଛନ୍ତି। ସେ ତାହାର ମୁଖରେ ସ୍ୱୀକାର କରିବା ଆବଶ୍ୟକ ଯେ ଯୀଶୁ ହେଉଛନ୍ତି ପ୍ରଭୁ। ମୁଁ ପ୍ରାର୍ଥନାରେ ଆପଣଙ୍କ ନେତୃତ୍ୱ କରିବି। ନିଶ୍ଚିତ କେହି ଭାବିବେ ଏହା ଏତେ ସହଜ ନୁହେଁ, ମୁଁ ବଞ୍ଚିଥିବା ଦୁସ୍ଥ ଜୀବନ ପରେ ନୁହେଁ। ହଁ, ଆପଣ ପାରିବେ, କାରଣ ଦେଖନ୍ତୁ, ଆପଣଙ୍କ ଦରକାର ପାଇଁ ଯୀଶୁ 2000 ବର୍ଷ ପୂର୍ବେ କରିସାରିଛନ୍ତି। ଏହା ଈଶ୍ୱରଙ୍କ ଦ୍ୱାରା ଆପଣଙ୍କ ପାଇଁ କିଛି କରାଇବା ବିଷୟରେ ନୁହେଁ। ସେ ଯାହା କରିଛନ୍ତି ତାକୁ ବିଶ୍ୱାସ ଦ୍ୱାରା ଗ୍ରହଣ କରିବା ଆବଶ୍ୟକ। ମୁଁ ପ୍ରତିଶ୍ରୁତି ଦେଉଛି, ଆପଣ ଅନ୍ୟ କାହାଠାରୁ ଖରାପ ନୁହନ୍ତି। ଆପଣ ଜାଣନ୍ତିନି ମୋର ଅତୀତ, ହେଲେ ମୁଁ ଏଠି ପ୍ରଚାର କରୁଛି। ଆମେନ୍। ଆମ ସମସ୍ତଙ୍କର କିଛି ନା କିଛି ଅପ୍ରକାଶିତ ରହସ୍ୟ ଅଛି। ହାଲେଲୁୟା। ଆପଣ ମୋ ସହ ପ୍ରାର୍ଥନା କରନ୍ତୁ ଆଉ ଧ୍ୟାନ ଦିଅନ୍ତୁ ଆପଣ କ'ଣ କହୁଛନ୍ତି, କାରଣ ଆପଣ ଏକ ସମର୍ପଣ କରୁଛନ୍ତି। ଆପଣ ଈଶ୍ୱରଙ୍କ ସହ ନିୟମକୁ ଆସୁଛନ୍ତି। ମୁଁ ଚାହେଁ ଆପଣ ତାହା ବୁଝନ୍ତୁ। ଈଶ୍ୱର ଏକ ଭାଗ, ଆପଣ ଅନ୍ୟ ଭାଗ। ସେ କହନ୍ତି, ଆମ୍ଭେ ତୁମର ଯତ୍ନ ନେବୁ, କେବେ ହେଁ ତୁମକୁ ପରିତ୍ୟାଗ କରିବୁ ନାହିଁ। ଆମେ ତୁମକୁ ଏହି ଜୀବନରେ ପଥ ପ୍ରଦର୍ଶନ କରିବୁ। ପ୍ରତ୍ୟେକ ଥର ଭୁଲ କରି କ୍ଷମା ମାଗିଲେ ଆମେ ତୁମକୁ କ୍ଷମା କରିବୁ। ବାଇବେଲ କହେ, ତୁମ୍ଭେ ଆପଣା ପଶ୍ଚାତରେ ଏଇ ବାକ୍ୟ କହୁଥିବାର ଶୁଣିବ, ଏହା ହିଁ ପଥ, ଯେବେ ତୁମ୍ଭ ବାମକୁ ଯାଅ କିମ୍ବା ଦକ୍ଷିଣକୁ ଯାଅ। ଈଶ୍ୱର ଆପଣ ଜୀବନର ସମସ୍ତ ନିଷ୍ପତ୍ତି ସହ ଜଡ଼ିତ ହେବାକୁ ଚାହାନ୍ତି। ଏହା ରବିବାର ସକାଳ ବିଷୟରେ ନୁହେଁ। ଈଶ୍ୱର ଆପଣଙ୍କ ଜୀବନରେ ହସ୍ତକ୍ଷେପ କରିବେ। ଯଦି ଆପଣ ତାହା ନ ଚାହାନ୍ତି, ତେବେ ବସି ରୁହନ୍ତୁ। ସେ ଆପଣଙ୍କ ଆର୍ଥିକ ପରିସ୍ଥିତିରେ ଜଡ଼ିତ ହେବେ। ଈଶ୍ୱର ଆପଣଙ୍କ ନେତୃତ୍ୱ ନେବେ ରାଜ୍ୟ କାର୍ଯ୍ୟ ପାଇଁ ଦାନ କରିବାକୁ, କାରଣ ଯଦି ଆପଣ କେବେ ବି ଦାନ କରିବେନି, ତେବେ ନିଜ ଭିତରେ ସର୍ବଦା ବନ୍ଦ ହୋଇ ରହିବେ। ଆପଣଙ୍କର କେତେକ ବନ୍ଧୁତ୍ୱ ଏବଂ ସମ୍ବଳ ବଦଳିବାକୁ ହେବ, କାରଣ ଆପଣ ବିଷାକ୍ତ ଲୋକଙ୍କ ମେଳରେ ଥାଇପାରନ୍ତି। ଈଶ୍ୱର ତାଙ୍କ ସମୟରେ ବଦଳାଇବେ। ଏଠୁ ଗଲା ପରେ ଆପଣଙ୍କୁ କେହି ସୂଚୀ ଦେବେନି, ତୁମେ ଏଇଟା କର, ତୁମେ ସେଇଟା କର। ପବିତ୍ର ଆତ୍ମା ଆପଣଙ୍କର ନେତୃତ୍ୱ ନେବେ, ପଥ ପ୍ରଦର୍ଶନ କରିବେ। ଆପଣଙ୍କ କାମ ହେଉଛି ତାଙ୍କ ଆହ୍ୱାନ ଅନୁଯାୟୀ ନିଜର ସର୍ବୋତ୍ତମ କରିବା। ସର୍ବଦା ମନେ ରଖନ୍ତୁ, ତାଙ୍କ କହିବା ଅନୁସାରେ କରିବାକୁ ସେ ଶକ୍ତି ଦେବେ। ମୁଁ ଚାହେଁ ଏବେ ଆପଣ ମୋ ସହ ପ୍ରାର୍ଥନା କରନ୍ତୁ, ଆଉ ଆପଣଙ୍କ ହୃଦୟରେ ଚମତ୍କାର ହେବ। ଆପଣ ଭିନ୍ନ ଦେଖାଯାଇ ନପାରନ୍ତି, ହେଲେ ଆପଣଙ୍କ ହୃଦୟରେ ଏକ ଚମତ୍କାର ହେବ। ଆପଣ ଏକ ଅଦ୍ଭୁତ ଯାତ୍ରା ଆରମ୍ଭ କରିବେ, ଯାହା କେବେ ବି ଅନ୍ତ ହେବ ନାହିଁ, ଯୀଶୁ ଆପଣଙ୍କୁ ନେବା ପାଇଁ ଆସିବା ପର୍ଯ୍ୟନ୍ତ। ଅଡିଟୋରିୟମ ସାରା ମୁଁ ଦେଖୁଛି ଆପଣମାନେ ଠିଆ ହୋଇଛନ୍ତି। କୁହନ୍ତୁ, ପିତା ପରମେଶ୍ୱର, ମୁଁ ଆପଣଙ୍କୁ ପ୍ରେମ କରେ।
ପିତା ପରମେଶ୍ୱର, ମୁଁ ଆପଣଙ୍କୁ ପ୍ରେମ କରେ।
ଯୀଶୁ, ମୁଁ ଆପଣଙ୍କୁ ବିଶ୍ୱାସ କରେ।
ଯୀଶୁ, ମୁଁ ଆପଣଙ୍କୁ ବିଶ୍ୱାସ କରେ।
ମୋର ବିଶ୍ୱାସ ଯେ ଆପଣ ଈଶ୍ୱରଙ୍କ ପୁତ୍ର।
ମୋର ବିଶ୍ୱାସ ଯେ ଆପଣ ଈଶ୍ୱରଙ୍କ ପୁତ୍ର।
ଆପଣ ନିଜେ ସର୍ବଶକ୍ତିମାନ ଈଶ୍ୱର।
ଆପଣ ନିଜେ ସର୍ବଶକ୍ତିମାନ ଈଶ୍ୱର।
ମୋର ବିଶ୍ୱାସ ଆପଣ ମୋ ପାଇଁ କ୍ରୁଶ ଉପରେ ମଲେ।
ମୋର ବିଶ୍ୱାସ ଆପଣ ମୋ ପାଇଁ କ୍ରୁଶ ଉପରେ ମଲେ।
ମୋର ବିଶ୍ୱାସ ଆପଣ ମୋ ଦଣ୍ଡ ନେଲେ।
ମୋର ବିଶ୍ୱାସ ଆପଣ ମୋ ଦଣ୍ଡ ନେଲେ।
ଆପଣ ତାର ଯୋଗ୍ୟ ନଥିଲେ।
ଆପଣ ତାର ଯୋଗ୍ୟ ନଥିଲେ।
ଆପଣ ଏହା କଲେ କାରଣ ଆପଣ ମୋତେ ପ୍ରେମ କରନ୍ତି।
ଆପଣ ଏହା କଲେ କାରଣ ଆପଣ ମୋତେ ପ୍ରେମ କରନ୍ତି।
ମୁଁ ସେହି ଉତ୍ସର୍ଗକୁ ଏବେ ଗ୍ରହଣ କରୁଛି।
ମୁଁ ସେହି ଉତ୍ସର୍ଗକୁ ଏବେ ଗ୍ରହଣ କରୁଛି।
ମୁଁ ମୋ ପାପରେ ମୂଲ୍ୟ ଦେଇପାରିବିନି।
ମୁଁ ମୋ ପାପର ମୂଲ୍ୟ ଦେଇପାରିବିନି।
ମୋ ବିଶ୍ୱାସ ଆପଣ ଦେଲେ।
ମୋ ବିଶ୍ୱାସ ଆପଣ ଦେଲେ।
ମୁଁ ଏକ ପାପୀ।
ମୁଁ ଏକ ପାପୀ।
ମୋତେ କ୍ଷମା କରନ୍ତୁ।
ମୋତେ କ୍ଷମା କରନ୍ତୁ।
ଏହି କ୍ଷଣି।
ଏହି କ୍ଷଣି।
ମୋତେ ପୂର୍ଣ୍ଣ ପରିଷ୍କାର କରନ୍ତୁ।
ମୋତେ ପୂର୍ଣ୍ଣ ପରିଷ୍କାର କରନ୍ତୁ।
ମୁଁ କରିଥିବା ସମସ୍ତ ଭୁଲ କାମରୁ।
ମୁଁ କରିଥିବା ସମସ୍ତ ଭୁଲ କାମରୁ।
ମୋତେ ପୂର୍ଣ୍ଣ ନୂତନ କରନ୍ତୁ।
ମୋତେ ପୂର୍ଣ୍ଣ ନୂତନ କରନ୍ତୁ।
ଭିତରେ।
ଭିତରେ।
ମୋତେ ନୂତନ ହୃଦୟ ଦିଅନ୍ତୁ।
ମୋତେ ନୂତନ ହୃଦୟ ଦିଅନ୍ତୁ।
ମୋତେ ଏକ ନୂତନ ଇଚ୍ଛା ଦିଅନ୍ତୁ।
ମୋତେ ଏକ ନୂତନ ଇଚ୍ଛା ଦିଅନ୍ତୁ।
ଆପଣଙ୍କୁ ଧନ୍ୟବାଦ ଯେ ମୁଁ ଏବେ ଆପଣଙ୍କ ସନ୍ତାନ।
ଆପଣଙ୍କୁ ଧନ୍ୟବାଦ ମୁଁ ଏବେ ଆପଣଙ୍କ ସନ୍ତାନ।
ମୁଁ ଆପଣଙ୍କର ବାସ।
ମୁଁ ଆପଣଙ୍କର ବାସ।
ଆପଣ ମୋ ହୃଦୟରେ ବାସ ନେଇଛନ୍ତି।
ଆପଣ ମୋ ହୃଦୟରେ ବାସ ନେଇଛନ୍ତି।
ଆପଣ ମୋତେ ପରିତ୍ୟାଗ କରିବେନି।
ଆପଣ ମୋତେ ପରିତ୍ୟାଗ କରିବେନି।
ମୁଁ ଚାହେଁ ଆପଣ ମୋତେ ବଞ୍ଚିବା ଶିଖାନ୍ତୁ।
ମୁଁ ଚାହେଁ ଆପଣ ମୋତେ ବଞ୍ଚିବା ଶିଖାନ୍ତୁ।
ମୋତେ ଦେଖାନ୍ତୁ କେଉଁ ଚର୍ଚ୍ଚକୁ ଯିବି।
ମୋତେ ଦେଖାନ୍ତୁ କେଉଁ ଚର୍ଚ୍ଚ।
ବନ୍ଧୁ ଚୟନରେ ସାହାଯ୍ୟ କରନ୍ତୁ।
ବନ୍ଧୁ ଚୟନରେ ସାହାଯ୍ୟ।
ଆପଣଙ୍କ ଆଜ୍ଞା ପାଳନରେ ସାହାଯ୍ୟ କରନ୍ତୁ।
ଆଜ୍ଞା ପାଳନରେ।
ମୁଁ ନିଜକୁ ଆପଣଙ୍କୁ ଦେଉଛି।
ମୁଁ ନିଜକୁ ଆପଣଙ୍କୁ ଦେଉଛି।
ଆଜିଠାରୁ ଆଗକୁ।
ଆଜିଠାରୁ ଆଗକୁ।
ମୁଁ ଆପଣଙ୍କର।
ମୁଁ ଆପଣଙ୍କର।
ଆଉ ମୁଁ କେବେ ବି ଫେରିବିନି।
ଆଉ ମୁଁ କେବେ ବି ଫେରିବିନି।
ଏବେ ମୋର ବିଶ୍ୱାସ ମୁଁ ରକ୍ଷା ପାଇଛି।
ଏବେ ମୋର ବିଶ୍ୱାସ ମୁଁ ରକ୍ଷା ପାଇଛି।
ପୁନର୍ଜନ୍ମ ପାଇଛି।
ମୁଁ ପୁନର୍ଜନ୍ମ ପାଇଛି।
ସ୍ୱର୍ଗ ଯିବା ରାସ୍ତାରେ।
ମୁଁ ସ୍ୱର୍ଗ ଯିବା ରାସ୍ତାରେ।
ମୁଁ ଏହି ଯାତ୍ରାର ଆନନ୍ଦ ନେବି।
ମୁଁ ଏହି ଯାତ୍ରାର ଆନନ୍ଦ ନେବି।
ଆମେନ୍। ହାଲେଲୁୟା।
ଜଏସ୍ ମେୟର ମିନିଷ୍ଟ୍ରିଜରେ ଆପଣ ନିଜ ଜାଣିବା ଠାରୁ ଆମ ପାଇଁ ଅଧିକ ମହତ୍ତ୍ୱପୂର୍ଣ୍ଣ। ଏହି ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିଥିବାରୁ ଆମେ ଆମ ମିତ୍ର ଓ ଅଂଶୀଦାରମାନଙ୍କୁ ଧନ୍ୟବାଦ ଦେଉଛୁ। ଏକତ୍ର ଆମେ କ୍ଷୁଧାର୍ତ୍ତଙ୍କୁ ଖୁଆଉଛେ, ଦରିଦ୍ରଙ୍କୁ ପିନ୍ଧାଉଛେ ଏବଂ ଜାତିମାନଙ୍କୁ ସୁସମାଚାର ଉପହାର ଦେଉଛେ। ଦୟାକରି ଆଜି ଆମ ସହ ସମ୍ପର୍କ କରନ୍ତୁ କିମ୍ବା ଆମ ୱେବସାଇଟକୁ ଆସନ୍ତୁ। ଆପଣଙ୍କ ପ୍ରାର୍ଥନା ଅନୁରୋଧ ବାଣ୍ଟିବା ପାଇଁ, ଆମ ସାଧନ ବିଷୟରେ ଅଧିକ ଜାଣିବା ପାଇଁ, ଜଏସ୍ଙ୍କ ସମ୍ମିଳନୀ ସୂଚୀ ଦେଖିବା ପାଇଁ ଏବଂ ଆମ ସହ ଅଂଶୀଦାର ଭାବେ ଯୋଗଦେବା ପାଇଁ। ବିଶ୍ୱ ସାରା ଆମେ ଖ୍ରୀଷ୍ଟଙ୍କ ପ୍ରେମକୁ ବାଣ୍ଟୁଥିବା ବେଳେ